ପୂଜା ଅଧାରୁ ସବୁ କିଛି ନଷ୍ଟ କରିଦେଲୁ। ଏବେ ମୋ ଆଦିର କ'ଣ ହବ?
କ'ଣ ହବ? ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣେ କ'ଣ ତା ଜୀବନ ଦେଇଦେବ ନା କ'ଣ? ମୁଁ ସେ ମୁକ୍ତି ନୁହଁ ଯେ ଏସବୁ କଷ୍ଟ ନିଜେ ସହିଯିବି।
କ'ଣ କହିଲୁ ତୁ?
ମୁଁ କିଛି ଭୁଲ କହିଲି କି? ଯଦି ଏଡିଙ୍କୁ କେହି ବଞ୍ଚେଇବେ, ତାହେଲେ ସେ ଜଣକ ହେଉଛନ୍ତି ଡକ୍ଟର। ତମର ଏ ପୂଜା ପାଠ ନୁହଁ। ଆଣ୍ଟି, ତମେ ଏତେ ଏଜୁକେଟେଡ ହେଇକି ଏ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରୁଛ କେଜାଣେ? ଡକ୍ଟର, ଡକ୍ଟର, ମୋ ଗୋଡ଼, ପ୍ଲିଜ ଆସନ୍ତୁ ଡକ୍ଟର।
ମ୍ୟାଡ଼ାମ୍, ଆପଣ ରାଗନ୍ତୁନି, ମୁଁ ନାତାଶା ମ୍ୟାମ୍କୁ ନେଇଯାଉଛି।
ପିଇସି, କୁଲ କୁଲ ପିଇସି, ଟିକେ ଶାନ୍ତ ହୁଅ। ଆକ୍ଚୁଆଲିରେ ନାତାଶାଙ୍କୁ ବହୁତ କଷ୍ଟ ହେଉଛି, ତା ଛଡ଼ା ସିଏ ଏବେ କଷ୍ଟରେ ଅଛନ୍ତି।
ଚୁପ୍ କର। ମୋ ଆଦି ପାଇଁ ତାକୁ ସବୁ କଷ୍ଟ ସହିବାକୁ ପଡ଼ିବ, ବୁଝିଲୁ?
ଧନ, ଅଖଣ୍ଡ ପୂଜା କରିବା ଆଉ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିବା ସବୁ ସ୍ତ୍ରୀମାନଙ୍କ ପକ୍ଷେ ସମ୍ଭବ ହେଇନଥାଏ ଲୋ ଧନ। ଜଣେ ସଚୋଟ ସ୍ତ୍ରୀ ଯିଏ ତା ନିଜ ହୃଦୟରୁ ତା ସ୍ୱାମୀକୁ ଭଲ ପାଉଥିବ, ସିଏ ହିଁ କେବଳ ଅଖଣ୍ଡ ପୂଜା କରିପାରିବ। ଦେଖିଲୁ ତ, ଯାହା ପାଇଁ ତୁ ମୋ ସହିତ ଲଢ଼େଇ କରୁଥିଲୁ, ଯାହାକୁ ତୁ ଆଦି ବାବା ପାଇଁ ବାଛିଥିଲୁ, ଦେଖିଲୁ ତ ସେ କେମିତି ତତେ ନିରାଶ କରି ଏଠୁ ଚାଲିଗଲା। ଆଉ କ'ଣ କହିଲା? ହଁ, କ'ଣ ହବ? ଏସବୁ ହେଉଛି ଅନ୍ଧବିଶ୍ୱାସ। ଆଉ ଡକ୍ଟର ଭଲ କରିବେ, ବୁଝିଲୁ ଧନ? ପୁରାଣ ଶାସ୍ତ୍ର, ଜନ୍ମ ମୃତ୍ୟୁ ଏସବୁ କ'ଣ ମିଛ? ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ଆଲୋ ତୁ କ'ଣ, ମୁଁ ବି ଚାହିଁଲେ ତାକୁ ବଦଳେଇ ପାରିବିନି। ମୋ ଆଦି ବାବାର ସ୍ତ୍ରୀ ସୁନ୍ଦରୀ ଛଡ଼ା ଆଉ କେହି ବି ହେଇପାରିବନି। ଆଉ ଏ କଥାକୁ ତତେ ମାନିବାକୁ ହିଁ ପଡ଼ିବ।
ତୁ ମତେ ନାଲି ଆଖି ଦେଖାଉଛୁ ମତେ?
ରହିଯାଆନ୍ତୁ ମ୍ୟାଡ଼ାମ।
ବଞ୍ଚିଗଲୁ ତୁ, ନହେଲେ।
ବେଲ୍ ପେପର, ମୁକ୍ତି ସିଂ ଦେବକୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଆପଣ ବି କ'ଣ ୟା ସହିତ ସାମିଲ ଅଛନ୍ତି?
Mind your language. ଆପଣ ବିନା ପ୍ରୁଫରେ ଜଣେ ଭଦ୍ର ମହିଳାଙ୍କୁ ଆରେଷ୍ଟ କରିଛନ୍ତି, ଆଉ ତା ସହିତ ଆପଣ ପାୱାରର ମିସୟୁଜ୍ ବି କରିଛନ୍ତି। ଦରକାର ପଡ଼ିଲେ ଆପଣଙ୍କ ନାଁରେ ବି କେସ୍ ହେଇପାରେ। ଏଇଟା ବୋଧେ ଆପଣ ଜାଣିନାହାନ୍ତି।
ଓହୋ ଓକିଲ ବାବୁ, ଆପଣ ବହୁତ ରାଗୁଛନ୍ତି। ବେଲ୍ ପେପର ଆପଣ ଆଣିଛନ୍ତି ମାନେ ଛାଡ଼ିବାକୁ ତ ପଡ଼ିବ, କିନ୍ତୁ ସତ କ'ଣ ଜାଣିବା ଦରକାର ନା ନାହିଁ? ଯଦି କାଲି ଆଉ କୋଉ ପୁଅ ତା ପାଇଁ ହଇରାଣ ହୁଏ ତାହେଲେ?
କାଲି କ'ଣ ହବ କେହି ଜାଣିନାହାନ୍ତି। ଆଜି କାମ ଆଜି କରନ୍ତୁ। ନିଅନ୍ତୁ ବେଲ୍ ପେପର।
ଜେଜେବାପା।
କାନ୍ଦନା ମା, ଚାଲ ଯିବା।
ଗୋଟେ ମିନିଟ୍। ଗୋଟେ ଥର ତୋ ନାଁ ଆମ ଖାତାରେ ଚଢ଼ିଗଲା ମାନେ ତୁ ଗୋଟେ ଅପରାଧୀ। ଭଗବାନଙ୍କୁ ଡାକ ତୋ ନାଁରେ ସତରେ ଯେମିତି କୌଣସି ପ୍ରୁଫ୍ ନ ମିଳୁ, ନହେଲେ ଏ କୋର୍ଟ ପେପର ବି ତତେ ରକ୍ଷା କରିପାରିବନି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, କାହାକୁ କିଏ ରକ୍ଷା କରିବ ନ କରିବ ସେଇଟା ପଛ କଥା। ଆଉ ପ୍ରୁଫ୍ ନଥାଇକି ଆପଣ କାହାକୁ ଦୋଷୀ କହିପାରିବେନି। ଆଉ ରହିଲା ମୁକ୍ତିଙ୍କ କଥା, ଯାହା ତାଙ୍କୁ ଆପଣ ଭାବୁଛନ୍ତି ସେ ବିଲକୁଲ ବି ସେମିତି ନୁହନ୍ତି। ତାଙ୍କୁ ଆଉ ଏଠିକି ଆସିବାକୁ ହିଁ ପଡ଼ିବନି।
ଲାଗୁଛି ଏ ବାବୁ ଏ ଝିଅକୁ ବହୁତ ଭଲ ଭାବରେ ଜାଣିଛନ୍ତି। ତତେ କ'ଣ ଲାଗୁଛି ରଘୁ?
ଲାଗୁଛି ସମ୍ପର୍କ ବହୁତ ପୁରୁଣା ମ୍ୟାଡ଼ାମ। ହେଲେ ସତ କହିବି, ଝିଅ କିନ୍ତୁ ଦୋଷୀ ଲାଗୁନି।
ଏବେ ଆଉ ଡରିବାର କିଛି ନାହିଁ। ହେଲେ କିଛି ଦିନ ତାଙ୍କୁ ଶାନ୍ତ ରହିବାକୁ କହିବେ, ନହେଲେ ପୁଣି ଥରେ ଯଦି କିଏ କେସ୍ କରେ ତାହେଲେ ବେଲ୍ ମିଳିବା ମୁସ୍କିଲ ହେଇଯିବ। ଆସୁଛି, ନମସ୍କାର।
Thank you sir.
Mukti, ଦେଖ ମା, ଯାହା ସବୁ ହେଇଛି ସେସବୁକୁ ତୁ ଭୁଲି ଯା। ଏବେ ତୋର ଗୋଟିଏ ଚିନ୍ତା, ମୋ ଆଦି ବାବା କେମିତି ଭଲ ହେଇ ଘରକୁ ଫେରିବ। ବିକ୍ରାନ୍ତର ଦୋଷ ପାଇଁ ତୁ ମୋ ଆଦି ବାବାକୁ ଏତେ କଷ୍ଟ ଦେ ନା ରେ ମା।
ଜେଜେବାପା, ଜେଜେବାପା, କାହା ଭୁଲ ପାଇଁ ତମକୁ ମୋ ସାମ୍ନାରେ ଏମିତି ହାତ ଯୋଡ଼ିବା ବିଲକୁଲ ବି ଦରକାର ନାହିଁ। ଏ ହାତ କେବଳ ଆଶୀର୍ବାଦ ପାଇଁ ଉଠିବା ଦରକାର। ଏମିତିରେ ବି ଗୋଟେ ନାରୀ ପାଖରେ ସେ ଶକ୍ତି କାହିଁ ଯେ ସେ କାହାକୁ ଦୋଷ ଦବ, କଷ୍ଟ ଦବ? ସେ ତ ସବୁବେଳେ କଷ୍ଟ ପାଇବା ପାଇଁ ହିଁ ଜନ୍ମ ହେଇଛି ନା। ନହେଲେ ବିକ୍ରାନ୍ତ ଭଳି ଅପରାଧୀକୁ ଏମିତି ମୁଁ ମୋ ସାମ୍ନାରେ ଦେଖିକି ଛାଡ଼ି ଦେଇନଥାନ୍ତି।
I am sorry Mukti, please ମତେ
କ୍ଷମା ତମକୁ କେବେ ବି ମିଳିବନି ବିକ୍ରାନ୍ତ। ତମେ ଭୁଲ ନୁହଁ, ପାପ କରିଛ। ହେଲେ ତମକୁ ମୁଁ କେବଳ ଛାଡ଼ି ଦେଇଛି ଆଦିଙ୍କ ପାଇଁ। ହେଲେ ମନେ ରଖ ବିକ୍ରାନ୍ତ, ତମକୁ ଆଉ ଶାଲିନୀକୁ ଆଦି କେବେ ବି ଛାଡ଼ିବେନି। ସେ ତମକୁ ତମ ପାପର ଶାସ୍ତି ନିଶ୍ଚୟ ଦେବେ। ସିଏ ମତେ ପ୍ରମିସ କରିଛନ୍ତି ମାନେ ତମେ ତମ ଭୁଲ ପାଇଁ ଦଣ୍ଡ ପାଇବ। ଆଉ ମୁଁ ଆଦିଙ୍କୁ ସବୁ ସତ କହିକି ହିଁ ରହିବି।
ମୁକ୍ତି, ମୁଁ ତମ ଦୋଷୀ। ତମ ଜୀବନ ମୁଁ ନଷ୍ଟ କରିଛି, ମୁଁ ତମକୁ ଧୋକା ଦେଇଛି। ହେଲେ ମୋ ଭାଇ ଦୋଷୀ ନୁହଁ। ଏ ସତ କହିକି ମୋ ଭାଇର ଜୀବନକୁ ନଷ୍ଟ କରନି ମୁକ୍ତି। ତମେ ମତେ ଯୋଉ ବି ଦଣ୍ଡ ଦବ ମୁଁ ସବୁ କିଛି ମାନିନେବି, ହେଲେ ଏ ସତ ଭାଇ ଜାଣିଲେ ସେ ନିଜକୁ ସମ୍ଭାଳି ପାରିବନି, ସେ ନିଜେ କେବେ ସହିପାରିବନି। ତା ଜୀବନର ସବୁ ଖୁସି ଚାଲିଯିବ Mukti. Please please Mukti, please Mukti, ଏମିତି କରନି ପ୍ଲିଜ ମୁକ୍ତି। ଜାଣିଛ ମୁକ୍ତି, ଆଜି ଯଦି ଭାଇ ନଥାନ୍ତା ମୁଁ ଅନାଥ ହେଇ ବୁଲୁଥାନ୍ତି। ମତେ ପରିବାର ଆଉ ଗୋଟେ ଭାଇର ଭଲ ପାଇବା ସେ ମତେ ସବୁ କିଛି ଦେଇଛି। ଆଉ ନିଜ ରକ୍ତ ନ ହେଇକି ବି ସେ ମତେ ନିଜଠୁ କେବେ ଅଲଗା ଭାବିନି। ଆଉ ମୋ ଭୁଲ ପାଇଁ ସେ ସବୁବେଳେ ନିଜକୁ ଦଣ୍ଡ ଦେଇଛି, କାହିଁକି ନା ସେ ବାପା ମମିକୁ କଥା ଦେଇଥିଲା ସେ ମୋ ଧ୍ୟାନ ରଖିବ ବୋଲି, ଆଉ ସେ ରଖିଛି ବି। ହେଲେ ମୁଁ ମୁଁ ତା ପାଇଁ ଆଜି ଯାଏ କିଛି ବି କରିପାରିଲିନି, କିଛି ବି ନୁହେଁ। ମୁଁ ମାନୁଛି ମୁକ୍ତି, ମୁଁ ପାପ କରିଛି, ହେଲେ ତମେ ମୋ ଉପରେ ଟିକେ ଦୟା କର। ଏ ଅତୀତକୁ ଅତୀତ ହେଇକି ରହିବାକୁ ଦିଅ ପ୍ଲିଜ।
ମାରେ, ମୁଁ ତତେ କୋଉ ମୁହଁରେ ବୁଝେଇବି କିଛି ବୁଝିପାରୁନି। ହେଲେ ମୁଁ ସ୍ୱାର୍ଥପର ହେଇଯାଇଛି ମୋ ପିଲାମାନଙ୍କ ପାଇଁ। ଏ ମା, ତୁ କ'ଣ ମୋ ଆଦି ବାବା ପାଇଁ, ତା ଭଲ ପାଇବା ପାଇଁ ଏସବୁ ଭୁଲି ପାରିବୁନି? ତୁ ମୋ ଆଦି ବାବା ପାଇଁ ଜରୁରୀ। ତୁ ହଉଛୁ ଆଦି ବାବାର ସ୍ତ୍ରୀ, ତୁ ହଉଛୁ ମୋ ଲାଲିର ନିଶ୍ୱାସ। ଏ ମା, ତୁ କ'ଣ ମୋ ଲାଲି ପାଇଁ, ଆଦି ପାଇଁ ଏ ବିକ୍ରାନ୍ତକୁ କ୍ଷମା କରିପାରିବୁନି? ଏ ମା, ତୁ ସବୁ କିଛି ଭୁଲିକି ମୋ ପରିବାରର ବୋହୂ ହେଇପାରିବୁନି? ଏ ମା, ତୁ କ'ଣ ମୋ ଆଦି ବାବା ନାଁର ଏ ସିନ୍ଦୁରକୁ ତୁ କ'ଣ ସାରା ଜୀବନ ସମ୍ମାନ ଦେଇପାରିବୁ? ଜାଣିଛି ମା, ସେଇ ଘରେ ଅପରାଧୀମାନଙ୍କୁ ଦେଖି ତତେ କେତେ କଷ୍ଟ ହଉଥିବ, ହେଲେ ଆଦି ପାଇଁ ତୁ କ'ଣ ସେ କଷ୍ଟକୁ
ଭୁଲିଯିବି, ଭୁଲିଯିବି, ଭୁଲିଯିବି। ମୁଁ ସବୁ କିଛି ଭୁଲିଯିବି ଜେଜେବାପା। ଗୋଟେ ମିଛ ସିନ୍ଦୁର ପାଇଁ ମୁଁ ମୋ ଭଲ ପାଇବାକୁ ଏମିତି ମରଣ ମୁହଁକୁ ଠେଲି ଦେଇ ପାରିବିନି। ଆଦିଙ୍କର କିଛି ବି ହବନି, ସେ ଭଲ ହେଇକି ଘରକୁ ଫେରି ଆସିବେ। ଆଦି ସବୁବେଳେ ଭଲରେ ରହିବେ, ଆଉ ସେ ପ୍ରମିସ୍ ମୁଁ ଆପଣଙ୍କୁ ଦଉଛି।
ହେଲେ ମା, ଧନ ତତେ ଆଦି ବାବା ପାଖକୁ କେବେ ବି ଯିବାକୁ ଦବନି।
ହେଲେ ଜେଜେବାପା, ତମେ ତ ନାନାଙ୍କୁ କହିପାରିବ ନା ଭାଇ ପାଇଁ ମୁକ୍ତି କେତେ ଜରୁରୀ। ଆଉ ସେମିତିରେ ବି ମୁକ୍ତି ଭାଇ ପାଖରେ ରହିଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
କିନ୍ତୁ ଧନ କାହା କଥା ଶୁଣିବାକୁ ନାରାଜ। ସେ ମୁକ୍ତି ଉପରେ ବହୁତ ରାଗିଛି। ମୁଁ ବି ବୁଝିପାରୁନି କ'ଣ କରିବି।
ଆପଣ ନୁହନ୍ତି ଜେଜେବାପା, ଏବେ ଯାହା କରିବି ମୁଁ କରିବି। ଆଣ୍ଟି ଯଦି ତାଙ୍କ ଜିଦ୍ରେ ରହିବେ, ତାହେଲେ ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ବି ସବୁ ଜିଦିକୁ ପାର କରିକି ଆଗକୁ ବଢିବ। ମୁଁ ଆଦିଙ୍କ ପାଖକୁ ଯିବି ଜେଜେବାପା, ମତେ କୌଣସି ବି ଶକ୍ତି ଅଟକେଇ ପାରିବନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋ ଭାଗ୍ୟ ବହୁତ ଭଲ ଆଦିତ୍ୟ ଦାସ। ତତେ ମାରିବା ପାଇଁ ଯେତେ ଚେଷ୍ଟା କଲେ ବି ତୁ ବଞ୍ଚି ଯାଉଛୁ। ହେଲେ କ'ଣ ହେଲା, ହାର ବି ମୁଁ ମାନିବାକୁ ନାରାଜ। ଏବେ ତତେ କେହି ବଞ୍ଚେଇ ପାରିବେନି ଆଦିତ୍ୟ ଦାସ। ଏବେ ଏଇଠି ତୋ ନିଶ୍ୱାସ ତତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ।